ଆଉ ସମାଜରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛନ୍ତି, ତାଙ୍କୁ କେହି ଆଲୋକକୁ ଆଣିପାରୁନାହାନ୍ତି, ଆଗକୁ ଆଣିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ। ରମେଶ ଚନ୍ଦ୍ର ଦାସ, ଶିକ୍ଷାଶ୍ରୀ ଶିଶୁ ପାଠାଗାରର ପ୍ରତିଷ୍ଠାତା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଦୁଇଟି। ଗୋଟେ ହେଉଛି ଭକ୍ତି ଭାବକୁ ପ୍ରଚାର ପ୍ରସାର କରିବା, ତା ସହିତ ପିଲାମାନଙ୍କୁ ଉତ୍ସାହିତ କରିବା। ଆଉ ସମାଜରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛନ୍ତି, ତାଙ୍କୁ କେହି ଆଲୋକକୁ ଆଣିପାରୁନାହାନ୍ତି, ଆଗକୁ ଆଣିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ। ଶିଶୁ ପାଠାଗାର କରାହେଇଛି, ତାର ମୂଳ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କୁ କେମିତି ସେମାନେ ପଢ଼ିବେ। ବର୍ତ୍ତମାନ ଯେହେତୁ ପଢ଼ିବା ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି, ଆମେ ଚିନ୍ତା କରୁଛୁ ଯେ ଯେମିତି ଉପାୟରେ ପଢ଼ିବେ। ଏଠି ହେଉଛି ଯେଉଁ ଇଏ ଯେଉଁ ଭକ୍ତି ସଙ୍ଗୀତ ହେଉଛି ଆମର କରୁଣା କୈବଲ୍ୟ ଯେଉଁ ପୁସ୍ତିକା ଯେଉଁ ଉନ୍ମୋଚନ ହେଉଛି, ଉନ୍ମୋଚନର ତାର ହେଉଛି ଯେ ପିଲାମାନଙ୍କୁ କେମିତି ଆକର୍ଷିତ କରିବା, ପିଲାମାନଙ୍କୁ ପୁସ୍ତକ ପଠନ ପ୍ରତି ଆଗ୍ରହ ସୃଷ୍ଟି କରିବା ସେମାନଙ୍କ ମନରେ।
ଦୁର୍ଗାବତୀ ପ୍ରଧାନ, ରିଟାୟାର୍ଡ ହେଡ଼ମାଷ୍ଟର, ଭାରତ ସେବାଶ୍ରମ ସଂଘ ଉଚ୍ଚ ବିଦ୍ୟାଳୟ। 1917ରୁ ରିଟାୟାର୍ଡ ନେଲାଣି। ସାହିତ୍ୟିକା, ଶିଶୁ ଗପ ଗୀତ ଲେଖେ ଆଉ ଭଜନ ମଧ୍ୟ ଲେଖେ। ଆଜିର କାର୍ଯ୍ୟକ୍ରମ ରେ ବିଶେଷ ମୋର ଆକର୍ଷଣ ହେଲା ମୋ ପିଲାମାନେ। ପିଲାମାନଙ୍କୁ ଆମେ ଏଇଥିପାଇଁ ଇନକ୍ଲୁଡ଼ କରିଛୁ ଯେ ସେମାନଙ୍କ ମଧ୍ୟରେ ଧର୍ମୀୟ ଭାବନା ଜାଗ୍ରତ ହେବ, ସେମାନେ ଭଜନ ଟିକେ ନିଶ୍ଚୟ ସନ୍ଧ୍ୟାବେଳେ ପଢ଼ିବେ ଆଉ ବହି ପଢ଼ିବେ। ତାଙ୍କୁ ମଧ୍ୟ ବହି ଦୁଇ ଦୁଇଟା ଦିଆହେଉଛି। ଆଉ ଧର୍ମୀୟ ଭାବନା ଜାଗ୍ରତ ହେଲେ, ଭଗବାନଙ୍କ ଉପରେ ବିଶ୍ୱାସ ରହିଲେ ସେମାନେ ଆଉ ଅବାଟକୁ ଯିବେନି, ଏତିକି। ଆଉ ଗଛ ଦେବାର କାରଣ, ଆମର ଗଛ ହେଲା ଜୀବନ। ଗଛ ସେମାନେ କେମିତି ଆଗ୍ରହ ପ୍ରକାଶ କରନ୍ତୁ, ନେଇକିରି ଗଛକୁ ବଢ଼େଇଲେ କେମିତି ଗଛ ବଢ଼େ, ଗଛ ଆମର କେମିତି ମିତ, ଆଉ ଗଛ ଯୋଗୁଁ ଆମେ କେମିତି ବଞ୍ଚିପାରିବା, ବନୀକରଣ ଦ୍ୱାରା ଆମେ କେମିତି ବଞ୍ଚିପାରିବା, ତାଙ୍କୁ ଆମେ ସେଇ ବିଷୟରେ ଜାଗ୍ରତ କରିବା ପାଇଁ କରିଛୁ। ସମ୍ମାନିତ ବ୍ୟକ୍ତିତ୍ୱ ମଧ୍ୟରେ ଅଛନ୍ତି ପରଶୁରାମ ପାତ୍ର, ମୋନାଲିସା ଷଡ଼ଙ୍ଗୀ, ଦିଲୀପ କୁମାର ଛାଟୋଇ, ରାଜନାରାୟଣ ମହାନ୍ତି, ସିଦ୍ଧେଶ୍ୱର ଜେନା ଆଉ ବସନ୍ତ ପାତ୍ର। ଏଇତାଙ୍କୁ ଆମେ ସମ୍ମାନିତ କରୁଛୁ। ସେମାନଙ୍କର ଉତ୍ତରୋତ୍ତର ସେମାନେ କେମିତି ପିଲାମାନଙ୍କ ପାଇଁ ସେମାନେ ଆସିଲେ, ଦେଖିଲେ, ସମ୍ମାନିତ ହେଲେ, ସେମାନେ ମଧ୍ୟ କ'ଣ କରିବେ ନା ପିଲାମାନଙ୍କୁ ଉତ୍ସାହିତ କରିବେ, ପ୍ରୋତ୍ସାହିତ କରିବେ। ସେମାନେ ଯେଉଁ ନୃତ୍ୟ, ଜଣେ ନୃତ୍ୟଶିଳ୍ପୀ ଅଛନ୍ତି, ସିଏ ବି ଓଡ଼ିଶୀ ନୃତ୍ୟଶିଳ୍ପୀ, ସିଏ ଓଡ଼ିଶୀ ମାଧ୍ୟମରେ ଧର୍ମ ଭାବନା ପ୍ରଚାର କରୁଛନ୍ତି, ସଙ୍ଗୀତଜ୍ଞମାନେ ପ୍ରଚାର କରୁଛନ୍ତି। ଆଉ ପ୍ରତିମା ପ୍ରଧାନ ଅଛନ୍ତି, ଆଦର୍ଶ ଶିକ୍ଷୟିତ୍ରୀ। ତେଣୁ ସେ ସ୍କୁଲ ମାଧ୍ୟମରେ, ସ୍କୁଲଟା ହେଲା ପ୍ରକୃତ ମାଧ୍ୟମ ଆମ ନା, ଆମେ ତାଙ୍କୁ ଶିକ୍ଷା ଦେଇପାରିବା। ତେଣୁ ସେ ତା ଭିତରେ ଜାଗ୍ରତ କରାଇବେ। ଏଇ ସକାଶେ ଆମେ ତାଙ୍କୁ ସମ୍ମାନିତ କଲୁ। ଆଉ ସବୁଠୁ ମୋର ପ୍ରିୟ ହେଲେ ଛୋଟ ଛୋଟ ପିଲା, ତାଙ୍କୁ ସମ୍ମାନିତ।